ବିପଦପୂର୍ଣ୍ଣ କୋଠାରେ ଚାଲିଛି ଭବିଷ୍ୟତ ଗଢ଼ା। ସଂଘର୍ଷମୟ ପରିବେଶରେ ପଡୁଛି ପ୍ରାଥମିକ ଶିକ୍ଷାର ମୂଳଦୁଆ। ଜଳେଶ୍ୱର ବ୍ଲକ ତରିତପୁର ପ୍ରାଥମିକ ବିଦ୍ୟାଳୟର ସମସ୍ୟା ଉପରେ ପଡୁନି ସରକାରୀ ଦୃଷ୍ଟି। ଆତଙ୍କିତ ଢେଙ୍କାନାଳ ବେଲଟିକିରି ଅଞ୍ଚଳର ଚାଷୀ। ଧାନ କେଣ୍ଡାରେ ମାଟିଆଗୁଣ୍ଡି ପୋକ, ଆଖି ସାମ୍ନାରେ ମୂଲ୍ୟ ହରାଉଛି ପରିଶ୍ରମ। ସରକାରୀ ରିହାତିରେ ପ୍ରତିଷେଧକ ପାଇଁ ସ୍ଥାନୀୟ ଚାଷୀଙ୍କ ନିବେଦନ। ସରକାର କା ମାଲ ଦରିଆ ମେ ଡାଲ। ପଦ୍ମପୁର ଖୁଜେନ ଗାଁ ରାସ୍ତା କାମ ନ ସରୁଣୁ ଉଠିଗଲାଣି ପିଚୁ, ଖାଲଖମା ଭର୍ତ୍ତି। 2022 ଯାଏଁ ଠିକାଦାରଙ୍କ ଉପରେ ମରାମତି ଦାୟିତ୍ୱ, ହେଲେ ଦେଖା ନାହିଁ। ସେପଟ ବିଭାଗୀୟ ଅଧିକାରୀ ପଦକ୍ଷେପ ନିଆଯିବ ବୋଲି କହିଲେ। ପେଶାରେ ଶିକ୍ଷକ, କିନ୍ତୁ ନିଶା ଚାଷ କରିବା। ଭଦ୍ରକ ଜିଲ୍ଲା କୋହ୍ଲ ଗାଁର ଅଧ୍ୟାପକ ଦେବେନ୍ଦ୍ର ସାମଲ ଦୀର୍ଘ 4 ବର୍ଷ ହେଲା ଜମିରେ ହଳଦୀ ଚାଷ କରୁଛନ୍ତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କଳିଙ୍ଗ ଟିଭିର ମହାପ୍ରଭାବ। ମୋବାଇଲ ଟାୱାର ନାଁରେ ଠକେଇ ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସୁଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଆଜି କରଞ୍ଜିଆ ଥାନା ଝରକିଆଣି ଗାଁର ସୀତାମଣି ନାୟକ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଆଣିଛନ୍ତି। ସୀତାମଣି ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରନ୍ତି। ଦିନେ ଜଣେ ମହିଳାଙ୍କ ସମେତ 2 ଜଣ ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ମୋବାଇଲ ଟାୱାର ବସାଇବାକୁ କହି କିସ୍ତି ଆକାରରେ 80,000 ଟଙ୍କା ନେଇଯାଇଥିଲେ। ପରେ ସମ୍ପୃକ୍ତ ଫୋନ୍କୁ ଯୋଗାଯୋଗ କରିବାରୁ ଫୋନ୍ଟି ବନ୍ଦ ରହିଥିବାରୁ ଯୋଗାଯୋଗ ହୋଇପାରୁନାହିଁ। ତେବେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିବା ପରେ ଜାଣିବାକୁ ପାଇଛନ୍ତି, ଯେଉଁମାନେ ତାଙ୍କ ପାଖକୁ ଯାଇଥିଲେ ସେମାନେ ବର୍ତ୍ତମାନ କରଞ୍ଜିଆ ସବଜେଲରେ ଅଛନ୍ତି। ତେବେ ଅନ୍ୟମାନେ ଏହି ରାକେଟରେ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ମୟୂରଭଞ୍ଜ ପୋଲିସ ଏହାର ତଦନ୍ତ କରୁଛି।
ଆଉ ମୋତେ କହିଲେ ତମ ଏରିଆରେ ଟାୱାର ବସିବ, ଆଉ ଜାଗା ଦେଖିଲେ, ମାଟି ମଧ୍ୟ ନେଲେ, ଆଉ ଟଙ୍କା ମୋ ପାଖରେ ମାଗିଲେ 12,000 ଟଙ୍କା। ମୁଁ ନେଇକି ଯଶପୁରରେ ଦେଇକିରି ଆସିଲି। ସେମାନେ କହିଲେ ତମର ସବୁ ହେଇଗଲା, ତମର ଜମିର ଭ୍ୟାଲୁଏସନ୍ 7 ଲକ୍ଷ ଆସୁଛି, ଏଣୁ ଆକ୍ଟିଭା ଗାଡ଼ି ଗୋଟେ ବି ହେବ, ତମର ଘରୁ ଜଣେ ଯେଉଁ ହେଲେ ଜଣେ ନିଯୁକ୍ତି ଟାୱାରରେ ପାଇବେ। ଏସବୁ କହିକିରି ମୋ ପାଖରୁ ଠକେଇକିରି ଟଙ୍କା ସବୁ 80,000 ଟଙ୍କା ନେଇଛନ୍ତି। ଆଉ
ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ଏହାର ନମୁନା ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ତରିତପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଛାତରୁ ପ୍ଲାଷ୍ଟର ଖସୁଛି। ଦେଖିଲେ ଲାଗୁଛି କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ଘର। ବିପଜ୍ଜନକ ଅବସ୍ଥାରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ତରିବତପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। 1965 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ 50 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବସିବା ପାଇଁ ନାହିଁ ଜାଗା। କୋଠରୀ ଭିତରେ ପ୍ରଥମ, ଦ୍ୱିତୀୟ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ବସୁଥିବା ବେଳେ ବାରଣ୍ଡାରେ ଚାଲିଛି ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ। ବର୍ଷେ କି 2 ବର୍ଷ ନୁହେଁ, ଏ ସମସ୍ୟା ହେଉଛି ଦୀର୍ଘ ବର୍ଷର। ଶିକ୍ଷା ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ବିଭିନ୍ନ ସମୟରେ ସ୍କୁଲକୁ ପରିଦର୍ଶନରେ ଆସୁଥିଲେ ମଧ୍ୟ କାହାକୁ ଏ ସମସ୍ୟା ଦେଖାଯାଉନାହିଁ। ଏପରିକି ଗ୍ରାମବାସୀ ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ଫଳ ମିଳିନାହିଁ।
ଆମ ସ୍କୁଲର ଛାତ ଉପରୁ ସିମେଣ୍ଟ ଖସି ପଡ଼ୁଛି। ଆମକୁ ସାର୍ମାନେ କହୁଛନ୍ତି ଗୋଟିଏ କ୍ଲାସ୍ରେ ବସି ପଢ଼ିବା ପାଇଁ। ଆମକୁ ସ୍କୁଲ ଆସିବା ପାଇଁ ଡର ଲାଗୁଛି।
ସ୍କୁଲରେ ପିଲାମାନେ ବସିବା ଅବସ୍ଥାରେ ସିମେଣ୍ଟ ମସଲା ସବୁ ପଡ଼ିଗଲାଣି, ଛାତରୁ ରୋଡ଼ ଦେଖାଯାଉଛି। ଏଇ ଅବସ୍ଥାରେ ପିଲାମାନେ ସ୍କୁଲ ଯିବା ପାଇଁ ଡରୁଛନ୍ତି। ୟା ସତ୍ତ୍ୱେ ଆମେ ଯେତେବେଳେ ପ୍ରଧାନ ଶିକ୍ଷକକୁ କହିଲୁ ଏ ବିଷୟରେ, ସେ କହିଲେ ଯେ ତ କିଛି ହେଇନାହିଁ ଏବେ। ଏଇ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପଢ଼ିବା ଅବସ୍ଥାରେ ଦୁଇଟା କ୍ଲାସ୍ରେ ଶ୍ରେଣୀଗୃହରେ ବସି ପଢ଼ୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ସେମାନେ ପିଲାମାନେ ରହୁଛନ୍ତି।
ଆମ ସ୍କୁଲଟା ପ୍ରଥମରୁ ପଞ୍ଚମ ଯାଏ ଅଛି, କିନ୍ତୁ ବର୍ତ୍ତମାନ ପିଲା ଦୁଇଟା ରୁମ୍, ଗୋଟାଏ ରୁମ୍ରେ ବସି ସବୁ ପିଲା ପାଠ ପଢ଼ୁଛନ୍ତି। ଯେହେତୁ ଏ ରୁମ୍ ଗୁଡ଼ା ଆମର ପୁରା ବିପଦ ସଂକୁଳ ଅବସ୍ଥାରେ, ତେଣୁ ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଛି।
ଅନ୍ୟପଟେ ଆବଶ୍ୟକୀୟ କ୍ଲାସରୁମ୍ ନଥିବାରୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହେଉଛି। ବର୍ଷା ହେଲେ ବାରଣ୍ଡାରେ ବସୁଥିବା ପିଲାମାନେ ଓଦା ହୋଇଯାଉଛନ୍ତି, ଯାହାଫଳରେ ପିଲାଙ୍କୁ ସ୍କୁଲ ପଠାଇବାକୁ ରାଜି ହେଉନାହାନ୍ତି ଅଭିଭାବକ। ସେପଟେ ଏନେଇ ପଚାରିବାରୁ ଖୁବ୍ ଶୀଘ୍ର ନୂଆ ଶ୍ରେଣୀଗୃହ ନିର୍ମାଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳେଶ୍ୱର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ତରିୟତପୁରରେ ଗୋଟେ ତରିୟତପୁର ୟୁପି ସ୍କୁଲ ଅଛି, ସେଥିରେ ପାଞ୍ଚଟି କ୍ଲାସ୍। ପାଞ୍ଚଟି କ୍ଲାସ୍ରୁ ବର୍ତ୍ତମାନ ଦୁଇଟା ରୁମ୍ ସାର୍ ବିପଦ ସଂକୁଳ ଅବସ୍ଥାରେ ଅଛି।
ତେଣୁ ଦୁଇଟା କ୍ଲାସ୍ର ପିଲା ସବୁ ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି, ତେଣୁ ପଢ଼ିବା ପାଇଁ ବି ନେଗ୍ଲେକ୍ଟ ହେଉଛି।
ସ୍କୁଲରେ 5ଟା କ୍ଲାସ୍ ପ୍ରଥମରୁ ପଞ୍ଚମ ଯାଏ, ସେଥିପାଇଁ 5ଟା ରୁମ୍ ମଧ୍ୟ ଅଛି। କିନ୍ତୁ 2ଟା ରୁମ୍ ଯେହେତୁ ଅନସେଫ୍ ହେଇଛି, ତେଣୁ ସେ ପିଲାଙ୍କୁ ଆଉ ବସି ପାରୁନୁ ପାଠ ପଢ଼ିବା ପାଇଁ, ଗାର୍ଡ଼ିଆନ୍ ମାନେ ମନା କଲେ, ତେଣୁ ସେଠି ବସଉନୁ, କାହିଁକିନା କଂକ୍ରିଟ୍ ଗଳି ପଡ଼ିବ, ପିଲାଙ୍କ ଟିକେ ଦୁର୍ଘଟଣା ଘଟିବ। ଆଉ ଆମେ ଏ ବିଷୟରେ ଆମ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଛୁ।
ତରିବତ ସ୍କୁଲ ଆମେ ଜାଣିଛୁ ତାର କିଛି ଡ୍ୟାମେଜ୍ ଅଛି। ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଆମର ଯେଉଁ ଲିଷ୍ଟ ଯାଇଛି ଅନସେଫ୍ ବିଲ୍ଡିଂ ହିସାବରେ ଯାଇଛି, ବିଡ଼ିଓଙ୍କ ପାଖକୁ ଦିଆଯାଇଛି। ତାହା ଏଇ ବର୍ଷ ଟଙ୍କା କେବଳ ପ୍ଲେସମେଣ୍ଟ ହେଇନି, ପ୍ଲେସମେଣ୍ଟ ହେଲେ ଏଇ ବର୍ଷ ସେ କାମ କମ୍ପ୍ଲିଟ୍ ହେଇଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫସଲ ନଷ୍ଟକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଢେଙ୍କାନାଳ ବେଲଟିକିରି ଗାଁରେ ଧାନ ଫସଲରେ ଦେଖାଦେଇଛି ମାଟିଆ ପୋକ ଆତଙ୍କ। ଫଳରେ ଧାନ ଗଛ ସବୁ ମରିଯାଉଥିବା ଦେଖିବାକୁ ମିଳୁଛି। ତୁରନ୍ତ ଚାଷୀଙ୍କୁ ପ୍ରତିଷେଧକ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଧାନ ଫସଲରେ ମାଟିଆ ପୋକ ଆତଙ୍କ, ଫସଲ ବଞ୍ଚାଇବା ଚିନ୍ତାରେ ଚାଷୀ। ଢେଙ୍କାନାଳ ବେଲଟିକିରି ଗାଁରେ ଚାଷ ଜମିଗୁଡ଼ିକରେ ମାଟିଆ ପୋକ ଲାଗି ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ଭଲ ଫସଲର ଆଶା ରଖିଥିଲେ ଚାଷୀ। ଏବେ କିନ୍ତୁ ଧାନର ଥୋଡ଼ ବାହାରିବା ବେଳେ ମାଟିଆ ଗୁଣ୍ଡି ପୋକ ଲାଗୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଧାନ ଗଛ ସବୁ ମରିଯାଉଛି।
ଧାନ ବଢ଼ିଆ ହେଇଥିଲା, ସ୍ୱର୍ଣ୍ଣ ଧାନ ବେକେ ବେକେ ମୋତେ ହେଇଥିଲା। ଏବେ ସବୁ ପାଚିକିରି ମୂଳି ମାରି ଯାଉଛି। ଧାନ ଉଠିଗଲା ଆଉ କେମିତି କ'ଣ ଚଳିବ? ଧାନକୁ ତ ନେଇ ଆମେ ଚାଷ କରିଥିଲୁ, ଧାନ ଯଦି ଉଠିଗଲା ଆମେ ଆଉ ଖାଇବୁ କ'ଣ? ପିଲା ଛୁଆ ସବୁ ବି ହଇରାଣ ହେବେ।
ଛୋଟ ପୋକ ହେଇକିନି ଗଛଟା ନାଲି ପଡ଼ିଯାଉଛି। ନାଲି ପଡ଼ି ଯୋଗୁଁ ଦେଖିଲି ଧାନ କ'ଣ ପ୍ରତିକାର କରାହେବ। ସେ ଚାଷୀ ଭାଇମାନଙ୍କୁ ଡାକିଲି, କହିଲି ତ ଗୋଟିଏ କିଆରି ମାଡ଼ିଛି, ଆସନ୍ତା କାଲି ଆଉ କିଆରି କେଉଁଟା ମାଡ଼ିବ, ଭାଇରସ୍ ଭଳିଆ ଚାରିଆଡ଼େ ଯଦି ମାଡ଼ିଯିବ ଧାନ ବହୁତ ପରିମାଣରେ କ୍ଷତି ହେବ। ସେଥିଯୋଗୁଁ ଆମର ଏରିଆରେ ଥିବା ଗ୍ରାମସେବକକୁ ଫୋନ୍ କଲି। ଗ୍ରାମସେବକ କହିଲେ ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିବି, ଏହାର ପ୍ରତିକାର କ'ଣ କରିବି ବୋଲି ବ୍ୟବସ୍ଥା କରିବି ବୋଲି ମୋତେ କହିଲେ।
ଏହି ପୋକ ଫସଲରେ ଶୀଘ୍ର ସଂକ୍ରମିତ ହୋଇଥାଏ, ତେଣୁ ପ୍ରାଥମିକ ସ୍ତରରୁ ଏହି ରୋଗ ଦମନ କରାନଗଲେ ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତୁରନ୍ତ ଚାଷୀମାନଙ୍କୁ ପ୍ରତିଷେଧକ ଔଷଧ ରିହାତି ଦରରେ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଧାନ ଯେଉଁ ହାରରେ ଥିଲା, 8 ଦିନ ହେଲା ଧାନ ବହୁତ ଦବି ଯାଇଛି, ଗ୍ରୋଥ ଦବି ଯାଇଛି, ଏଭଳିଆ ହେଉଛି। ଧାନ ତ ଭଲ ହେଇଥିଲା ଏ ବର୍ଷ, ବହୁତ ଭଲ ହେଇଥିଲା, କିନ୍ତୁ 10 ଦିନ ହେଲା ଧାନ 50% ଭଳିଆ କମିଗଲାଣି।
କିନ୍ତୁ ଯାହା ମୋତେ ଲାଗୁଛି ଇଏ ହେଉଛି BPH ଲାଗିଛି, ପ୍ରାରମ୍ଭିକ ଷ୍ଟେଜ୍ରେ ଅଛି ଯେ କଣ୍ଟ୍ରୋଲ ହେଇପାରିବ। ଆମର ଯଦି ଚାଷୀ ଭାଇମାନଙ୍କୁ ମୁଁ ବି ଏବେ ତାଙ୍କୁ ଆହ୍ୱାନ କଲି, ଯେ ଡାକିଲି ଯେ ଆପଣ ଚାଲନ୍ତୁ ଅଫିସ୍, ମୋ ସାଥେ ଚାଲନ୍ତୁ। ଅଫିସ୍ ଖୋଲିକି ଆମର ଯେଉଁ ସବସିଡ଼ି ସେଲ୍ରେ ଅଛି, ଆମର 50% ସବସିଡ଼ି ସେଲ୍ରେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି, ସେଟା ହେଉଛି ଡାଇନୋଟିଫେରମ୍। ସେ ଔଷଧ ସ୍ପ୍ରେ କଲେ ଟୋଟାଲ୍ କଣ୍ଟ୍ରୋଲ ହେଇଯିବ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲା ଖୁଜେନ ଛକ ରାସ୍ତା ନିର୍ମାଣ ଅବଧି ସରିଗଲାଣି, ହେଲେ କାମ ଜମାରୁ ହୋଇନି। ରାସ୍ତା ସାରା ଖାଲଖମା ଭର୍ତ୍ତି, ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଛି। ତଦାରଖର ଅଭାବ, ଅଯୋଗ୍ୟ ଠିକାଦାରଙ୍କ କାମ ଯୋଗୁଁ ଏଭଳି ସ୍ଥିତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖୁଜେନ ଗାଁରୁ ଦେଖନ୍ତୁ ରିପୋର୍ଟ।
ପଦ୍ମପୁରରୁ ବରଗଡ଼ ରାସ୍ତାରେ ଗଲେ ପଡ଼େ ଖୁଜେନ ଛକ। ଛକଠାରୁ ଖୁଜେନ ଗାଁ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବଡ଼ ବଡ଼ ଖାଲ, ତା ସହ ପାଣି ଜମି ରହିଛି। ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଗତବର୍ଷ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଥିଲା। ହେଲେ ପିଚୁ ପଡ଼ିବାର 4-5 ମାସ ନ ଯାଉଣୁ ପିଚୁ ଉଠିବା ଆରମ୍ଭ ହୋଇଗଲାଣି। ଏନେଇ ଯେତେ ଅଭିଯୋଗ କଲେ ବି ଲାଭ ହେଉନି।
ଯେନ୍ ଦିନୁ ବନଲା 5 ବର୍ଷ ଗଲା, ଆରୁ ତାପରେ 5 ବର୍ଷ ଲାଷ୍ଟ ଆଡ଼େ କାମ କରିଛନ୍। 2-3 ମାସ ପରେ ସବୁ ପିଚୁ ଉପୁଡ଼ିଗଲା, ପାତଲ ପଡ଼ିଛି ପୁରା, ଗୋଟେ ଗୋଟେ ଗେଣ୍ଠି ପଡ଼ିଛି ମେଟାଲ ଉପରେ। ଆଉ ସବୁ ଗେଣ୍ଠି ଉପୁଡ଼ି ଯିବାର ଦ୍ୱାରା ଛୁଆମାନେ ସାଇକେଲ ଦି ପାଟ ପଡ଼ିଗଲା ବେଲକେ ସବୁ ତାଙ୍କର ସାଇକେଲ ମାନେ ପଞ୍ଚର ହେଇଯାଉଛି, ହିଟି ପଡ଼ିଛନ୍ ସ୍ଲିପ୍ ହେଇକିରି ଆଣ୍ଠୁ ଗଣ୍ଠି ଫାଟି ଯାଉଛି। ମୋଟରସାଇକେଲ ବାଲେ ବି ଚାରି ଚକିଆର ବି ଯଦି ଟାୟାର ଠିକ୍ ନାଇଁନ ସେଇଟା ବି ପଞ୍ଚର ହେଇଯାଉଛି। ଇ ବାଟେ ରାସ୍ତାରେ ଆମେ ଆଜା ନି ପାରତି। ତାପରେ ବୋଇଲୁ କେନ୍ସି କିସମେ ରାସ୍ତାଟା ହଉ ଆଜା ହେଲେ ମା ବୋଇଲି, ଆର୍ ତାକୁ ଦେଖା ରେଖା ନି କରି ଆମେ ସବେ ହେନ୍ତା ରାସ୍ତା ବନେଇ ପକେଇଲେ ତାଙ୍କର ମନେ କଲେ ଆଉ ସବୁ ଠକି କରି ଟଙ୍କା ନେଇଗଲେ। ବନଲା ପରେ ବି ଆମେ ଏଇଟା ହଇରାଣ ହେଉଛୁ।
ପ୍ରଧାନମନ୍ତ୍ରୀ ରାସ୍ତା ଯେନ୍ ଦେଲେ ଆଜ୍ଞା, ଇହାଛିନି ଆମେ ବିଶେଷ ଅସୁବିଧାରେ ପଡ଼ିଛୁ। ରାସ୍ତା ତ ଯା ଆସ କରବାର୍ ଲାଗି କୌଣସି ତାର୍ ମାନେ ସୁବିଧା ନେଇ ହେଇପାରବାର୍। ସାଇକେଲ ଗଲେ ସାଇକେଲ ଗେଟି ଉଫୁଡ଼ିବାର ଦ୍ୱାରା ସାଇକେଲ ସ୍ଲିପ୍ ହେଉଛେ, ବାଇକ୍ ମାନେ ବି ସ୍ଲିପ୍ ହେଉଛେ। ସ୍ଲିପ୍ ହେବାର ଦ୍ୱାରା ଆକ୍ସିଡେଣ୍ଟ ବି ଜାଗା ଜାଗାରେ ହେଉଛେ।
ଦୀର୍ଘ ଦିନର ଦାବି ପରେ ଗତ 2013 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ କରାଯାଇଥିଲା। ମଞ୍ଜୁର ହୋଇଥିଲା 72,38,000 ଟଙ୍କା। 2014ରେ କାମ ଶେଷ ହେବାକୁ ଥିବା ବେଳେ ସରିଲା 2018ରେ। ହେଲେ କାମ ଅତ୍ୟନ୍ତ ନିମ୍ନମାନର ହେଲା। ସାମାନ୍ୟ ବର୍ଷାରେ ପିଚୁ ଧୋଇଯାଇଛି। 2022 ପର୍ଯ୍ୟନ୍ତ ରାସ୍ତାର ମରାମତି ଦାୟିତ୍ୱ ସେହି ଠିକାଦାରଙ୍କ ଉପରେ ଅଛି, ଅଥଚ ମରାମତି ହେଉନାହିଁ। ସେପଟେ ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ସୁନାଧର ସାହୁ ଖୋଜେନ୍। ନାଇଁ ନାଇଁ, ସୁବିଧା କେନ ମିଲବା? ରୋଡ଼ଟେ ହେଲେ ଯିବାର ଆଇବାର ଲାଗି ସୁବିଧା ହେବା ବୋଲଛୁଁ ବେଲକେ ଅସୁବିଧା ତେ ନିହାତି ପଡ଼ୁଛୁଁ ସବୁବେଲେ। ରୋଡ଼ ତ ସବୁ ଗେଟେ ଉଫୁଡ଼ି ଗଲାନ, କାମ ଭଲ୍ ନି ହେ। 2-3 ମାସ ସବୁ ଉଫୁଡ଼ି ଯାଇଛେ। ହଁ, କହିଛୁଁ ଅଫିସର ବାଦିକେ, କହିଲେ ହଁ କହିଦେମା, ଏଇଟା ଫେର୍ ରିପେୟାରିଂ ହେବା, ଏନ୍ତା ହେବା ବୋଲଛନ୍, ଏ ଦିନ ଯାଇକି ନାଇଁ ହେବାର୍ ତେ।
ଆଉ ଏମିତି ଆଗରୁ ଆମେ ଅଭିଯୋଗ ପାଇନଥିଲୁ। ତଥାପି ଯେହେତୁ ଆମ ରୁଟିନ୍ ମେଣ୍ଟେନାନ୍ସରେ ଅଛି, ସେଇ ରାସ୍ତାଟି ଆମେ ଯଥାଶୀଘ୍ର ଆପଣଙ୍କର ଆମେ ଭେରିଫାଇ କରିକି ଯେଉଁ ଜାଗାରେ ଆପଣଙ୍କର ଯଦି ଡିଫେକ୍ଟ ଅଛି, ତାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ରେକ୍ଟିଫାଏ କରିବୁ।
ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଖଣ୍ଡାଧାରରେ ନିଆରା ଢଙ୍ଗରେ ପାଳିତ ହୋଇଛି ଦଶହରା। ଏଠାରେ ମା ସୋମନାଥ ବୁଢ଼ୀଙ୍କ ପାଖରେ ମାନସିକ ଧରି ମାନସିକ ପୂରଣ କରିବା ପରେ କଣ୍ଟା ପିଢ଼ାରେ ଝୁଲିବା ସହ ନିଆଁ ଉପରେ ଚାଲିଥାନ୍ତି। ମାନସିକଧାରୀମାନେ 4 ଦିନ ଧରି ଏ ପୂଜାକୁ ପାଳନ କରିଥାନ୍ତି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥାଏ।
ମାଆଙ୍କୁ ଆମର ବିଶ୍ୱାସ ଅଛି ଯେ ତାଙ୍କୁ ଆମେ ଯାହା ଆରାଧନା କରୁ, ଯାହା ବିପଦ ଆପଦରେ ଆମକୁ ସାହା ଭରସା ହୁଅନ୍ତି। ବିପଦ ଆସିଲେ ସିଏ ଆଡ଼େଇ ନିଅନ୍ତି, କିଛି ବିପଦ ଆମକୁ ହେବା ପାଇଁ ଦିଅନ୍ତି ନାହିଁ।
ଆମେ ଏଇ ଖନ୍ଦାପଡ଼ା କରୁ ତାଙ୍କୁ, ସେ ଠାକୁରଙ୍କର ଦୟାରୁ ଯଦି ଭଲ ହେଇଯାଏ, ତାହେଲେ ଆମେ ସେଇଟା ମାନସିକ କରି ଆମେ ପୂଜା ଆରାଧନା କରୁ। ଆପଣ ଠାକୁର ବିଶ୍ୱାସ ଅଛି ବୋଲି ଆମେ ତ କରୁଛୁ।
ଏଇଟା 3 ଦିନ ଧରି ପୂଜା ହୁଏ। ତାପରେ ଯାହାର ମାନସିକ ପୂରଣ ହେଲେ, ସଫଳ ହେଲେ ମାନସିକ ପୂରଣ କରନ୍ତି। ଆଉ ଯାହାର ଯାହା ମାନସିକ, ପୁଅ ଝିଅ ପାଇଁ କି ଭଲ ମନ୍ଦ ମାନସିକ ପୂରଣ ହେଲେ ନିଆଁରେ ଖନ୍ଦା ଦିଅନ୍ତି। ଆଉ
ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଚୋରି କରିବାକୁ ଆସି ଫସିଗଲା ଚୋର, ଗାଁ ଲୋକଙ୍କ ହାତରେ ଧରାପଡ଼ିଲା ଆଉ ନିର୍ଦ୍ଧୁମ ଛେଚା ଖାଇଲା। ପୁରୀ ଗୋପ ବ୍ଲକ ସାଇଁ ସାଇଁ ଗାଁରେ ରାକେଶ ବାରିକ ଚୋରି କରିବାକୁ ଜଣକ ଘରେ ପଶିଥିଲେ। ଆଉ ଚୋରି କରିବା ବେଳେ ଯୁବକକୁ କାବୁ କରିନେଇଥିଲେ ଗ୍ରାମବାସୀ। ଗଛରେ ବାନ୍ଧି ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରି ଥାନାକୁ ଆଣିଥିଲା। ବୃତ୍ତି ତାଙ୍କର ଅଧ୍ୟାପନା, ହେଲେ ନିଶା ହେଉଛି ଚାଷ। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ହଳଦୀ ଚାଷ କରୁଛନ୍ତି ଅଧ୍ୟାପକ ଦେବେନ୍ଦ୍ର ସାମଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲଗାଁର ଅଧ୍ୟାପକ ଦେବେନ୍ଦ୍ର ସାମଲ ଚାଷ କରି ଅନେକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ପେଶାରେ ଶିକ୍ଷକ, ନିଶା କିନ୍ତୁ ଚାଷ କରିବା। ନିଜ ପରିଶ୍ରମ ବଳରେ ଦୀର୍ଘ 4 ବର୍ଷ ହେଲା ଜମିରେ ହଳଦୀ ଚାଷ କରି ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭଦ୍ରକ ତିହିଡ଼ି ବ୍ଲକ କୋହ୍ଲ ଗାଁର ଦେବେନ୍ଦ୍ର ସାମଲ। ତିହିଡ଼ି ଡିଗ୍ରୀ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଦେବେନ୍ଦ୍ର ଜଣେ ଅଧ୍ୟାପକ ହୋଇ ବି ସମୟ ବାହାର କରି ଚାଷ ଜମିରେ ହଳଦୀ ଚାଷ କରୁଛନ୍ତି ଆଉ ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ବ୍ୟସ୍ତ ଜୀବନର ସକାଳୁ 10ଟା ଯେଉଁ 9:30 ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ସେ ସମୟତକ ଏଠି ଦେଉଛୁ। ଏବଂ ଆଗରେ ଏଇ ଏ ବର୍ଷଠୁ ୟାର ଯେଉଁ ପୂର୍ବ ବର୍ଷମାନଙ୍କରେ 4ଟା ବେଳେ ଆସିଲେ ବି ସମୟ ମିଳୁଥିଲା, କିନ୍ତୁ ଏବେ ତ ଆଉ 4ଟା ବେଳେ ଆସିପାରୁନୁ, 5:30 ବେଳେ ଆସୁଛୁ। ସେ ସକାଳ ସମୟତକ ଯେତିକି ହେଉଛି ଲୋକମାନଙ୍କୁ ଲଗାଉଛି, ନିଜେ ତାଙ୍କୁ ଟିକେ ଲୁକ୍ ଆଫ୍ଟର କରିକି କରୁଛି। ଆଉ
ତେଣୁ ଏଇ ପ୍ରକାର ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ହଳଦୀ ଚାଷ ପ୍ରଣାଳୀକୁ ସେ ଆପଣେଇଛନ୍ତି, ଏଥିପାଇଁ କନ୍ଧମାଳରୁ ବିହନ ଆଣି ସେ ଯେଉଁ ପ୍ରକାର ଚାଷ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଲାଭଦାୟକ ଚାଷ ବୋଲି ତାଙ୍କଠାରୁ ଜାଣିବାକୁ ପାଇଲୁ। ଏବଂ ଆଜିକାର ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏହି ଲାଭଦାୟକ ଚାଷ କରିବା ପାଇଁ ସେ ତାଙ୍କଠାରୁ ପ୍ରେରଣା ପାଉଛନ୍ତି।
4 ବର୍ଷ ପୂର୍ବେ ସ୍ଥାନୀୟ ଏକ କଲେଜର ଅଧ୍ୟାପକଙ୍କଠାରୁ ପ୍ରେରଣା ପାଇ ଆରମ୍ଭ କରିଥିଲେ ହଳଦୀ ଚାଷ। ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଗଛର ଯତ୍ନ ନେବାକୁ ଭୁଲନ୍ତି ନାହିଁ ଦେବେନ୍ଦ୍ର। ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ସାହାଯ୍ୟ କରିଥାନ୍ତି। ଏଥିପାଇଁ ତାଙ୍କୁ ବେଶ ପ୍ରଶଂସା କରନ୍ତି ଗ୍ରାମବାସୀ।
ଚାଷ ହେଉଛି ବୋଲି ତ ଆମେ ବହୁତ ଖୁସି ଅଛୁ। ୟା ପୂର୍ବରୁ ମୁଁ ବର୍ଷେ କନ୍ଧମାଳ ଫୁଲବାଣୀରେ ଥିଲି, ସେଠି ହଳଦୀ ଚାଷ ହୁଏ। ତ ସେଇ ହଳଦୀ ଆମ ଏଇଠି ହେଲା ବେଳକୁ ଦେଖିକି ବହୁତ ଖୁସି ଲାଗୁଛି। ବାବାଙ୍କୁ ଯେତେବେଳେ ବି ଟାଇମ୍ ଛୁଟି ମିଳୁଛି, ସେ ସେତେବେଳେ ଆସିକି ସେ ବିଲରେ ହିଁ ଚାଷ କରୁଛନ୍ତି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣ ଲୋକଙ୍କ ଯାତାୟାତରେ ସୁବିଧା ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏସବୁର ସଫଳ ରୂପାୟନ ହୋଇପାରୁନି। ପୋଲ ନଥିବାରୁ ବିପଦସଂକୁଳ ଭାବେ ଯିବା ଆସିବା କରୁଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରୁବୁଡ଼ି ସିଂ ଗ୍ରାମବାସୀ।
ଯାତାୟାତ ପାଇଁ ବାଧକ ସାଜୁଛି ଝର। ଗାଁ ମଝିରେ ଏକା ସାଙ୍ଗେ ତିନୋଟି ଝର ବହିଯାଇଛି। ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରୁବୁଡ଼ିସିଂ ଗାଁର ଅବସ୍ଥା। ଗାଁରେ ରୁହନ୍ତି ହଜାରେରୁ ଉର୍ଦ୍ଧ୍ୱ ଲୋକ। ଗାଁ ଭିତରକୁ ଯିବାକୁ ହେଲେ ଝର ପାର ହୋଇ ଯିବାକୁ ପଡ଼େ। ପୋଲ ନଥିବାରୁ ବିପଦସଂକୁଳ ଭାବେ ଯାତାୟାତ କରନ୍ତି ଲୋକେ। ବର୍ଷା ଆସିଲେ ଲୋକଙ୍କ ଦୁର୍ଦ୍ଦଶା କଥା ନ କହିବା ଭଲ। କେବଳ ଗୋଟିଏ ଗାଁ ନୁହେଁ, 6ଟି ପଞ୍ଚାୟତର ଲୋକେ ପ୍ରତିଦିନ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି।
ବର୍ଷା ଦିନ ଆଉ ଯାଇହେବ ନାହିଁ, ଆଉ ଯେଉଁ ଡେଲିଭରିକୁ ନେବାକୁ ଥିଲେ ବହୁତ କଷ୍ଟ ହେଇଯାଉଛି। ରାତ୍ର ବେଳକୁ ଯିବାକୁ ଅସୁବିଧା। ତାପରେ ରାସ୍ତାରେ ନାଳରେ ବହୁତ ଲୋକ ମରିଗଲେ, ପାଣିରେ ନେଇଗଲେ, ଭାସିଗଲା।
ଇଏ ନାଳରେ ବେଶୀ ଅସୁବିଧା ହେଉଛି। ପିଲାମାନେ ବର୍ଷା ହେଲେ ଇଆଡ଼େ ସିଆଡ଼େ ଯାଇପାରିବୁ ନାହିଁ। ଆମେ ମିଶି ବଗଡ଼ କି ଜ୍ୱର ହେଲେ ଉଦିଗିରି ଯିବାକୁ ବେଶୀ ଅସୁବିଧା ହେଉଛି।
ସେପଟେ ଝର ଉପରେ ପୋଲଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିବା ପରେ ଛୋଟିଆ କଲଭର୍ଟଟିଏ ନିର୍ମାଣ କରାଯାଇଥିଲା। ହେଲେ ସାମାନ୍ୟ ବର୍ଷା ହେଲେ ତାହା ମଧ୍ୟ ଧୋଇଯାଉଛି। ପରେ 2003-04 ଆର୍ଥିକ ବର୍ଷରେ ଆଇଟିଡିଏ ପକ୍ଷରୁ ଏକ କଲଭର୍ଟ ନିର୍ମାଣ କାମ ଆରମ୍ଭ ହୋଇଥିଲା ସତ, ହେଲେ ତାହା ବି ଅଧାରେ ଅଟକିଗଲା। ଏନେଇ ଯେତେ ଅଭିଯୋଗ କଲେ ବି ଲାଭ ମିଳୁନି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଗଜପତି ପିଡି ଡିଆରଡିଏ ଚଞ୍ଚଳ ରାଣା କହିଛନ୍ତି।
ଏଇଟା ଅଛି ରୁଗୁଡ଼ି ସିଂଜା, ଆଉ ପାଣି ନାଳ ବେଶୀ ଅଛି, ଆଉ ସିଆଡ଼େ ଯାଇପାରିବ ନାହିଁ। ତାପରେ ଧେଲବେରିଆ ନେଇପାରିବ ନାହିଁ, ଆଉ ଆଣିପାରିବ ନାହିଁ। ଆଉ ତିନିଟା ନଦୀ, ଦୁଇଟା ନଦୀ ଅଛି, ଦୁଇଟା ନଦୀ ବି ଯାଇପାରିବ ନାହିଁ, ନାଳ ବି ଯାଇପାରିବ ନାହିଁ, ଆଉ କୁଆଡ଼େ ବି ଯାଇପାରିବ, ବଗଳ କୁଆଡ଼େ ବି ମଧ୍ୟ ପାର ହେବ ନାହିଁ ଏଠି।
ଯାଇକି ଆଗେ ସେ ଜାଗା ଦେଖିବାକୁ ପଡ଼ିବ। ସେ ଜାଗା ଦେଖିକି ତାଙ୍କର କେତେ ରିକ୍ୱାରମେଣ୍ଟ କ'ଣ ଅଛି, ଯଦି ଆଗରୁ କେଉଁ ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରିଥିଲେ ତାହେଲେ କାହିଁକି ସେଟା ଅଧାରେ ରହିଲା, ତା ଉପରେ ଆମେ ଗୋଟେ ଇନ୍ସପେକ୍ସନ୍ କରିବୁ। ଡେଫିନେଟଲି ଆମର ମେନ୍ ଉଦ୍ଦେଶ୍ୟ ରହିବ ଯେ ଯଦି ପ୍ରକୃତରେ ଇମିଡ଼ିଏଟଲି ତାଙ୍କର କ'ଣ ହେଲ୍ପ ଦରକାର ଟୁ ମେକ୍ ଇଟ୍ ମୋଟରେବଲ୍, ଆଉ ତାକୁ ପରମାନେଣ୍ଟ ସଲ୍ୟୁସନ୍ ଦେବା ପାଇଁ କେମିତି ଯେ ଇୟର୍ ରାଉଣ୍ଡ କନେକ୍ଟିଭିଟି ରହିବ, ତା ବିଷୟରେ ଆମେ ଗୋଟେ ଚିନ୍ତାଧାରା କରିକି ଆଉ ଯେଉଁ ବି ଆଭେଲେବଲ୍ ସ୍କିମ୍ସ ଥିବ ପ୍ରାୟୋରିଟି ବେସିସ୍ରେ ତାକୁ ଆମେ ଟେକଅପ୍ କରିବୁ।
ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ସ୍ଥାନେ ସ୍ଥାନେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଅବସରରେ କାମାକ୍ଷାନଗରରେ ପାଇକ ସମ୍ପ୍ରଦାୟର ଲୋକେ ଆଖଡ଼ା ଖେଳିଛନ୍ତି। ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ବିଭିନ୍ନ ରଣକୌଶଳ ଦେଖାଇଥାନ୍ତି।
ମୁଣ୍ଡରେ ପଗଡ଼ି, ହାତରେ ଖଣ୍ଡା, ସ୍ତ୍ରୀ ଲଗାଇ ଦେଉଛି ସ୍ୱାମୀ ମୁଣ୍ଡରେ ଟୀକା। ସତେ ଯେମିତି ଯୁଦ୍ଧ କ୍ଷେତ୍ରକୁ ବାହାରୁଛି ପାଇକ ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତାରିପାଟ ଗାଁରେ ଅଛନ୍ତି ପ୍ରାୟ 200 ପାଇକ ପରିବାର। ପ୍ରତିବର୍ଷ ବିଜୟା ଦଶମୀରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ବିଭିନ୍ନ ସାମରିକ କଳା ପ୍ରଦର୍ଶନ କରିଥାନ୍ତି। ସମୟ ବଦଳି ଯାଇଛି, ହେଲେ ଆଜି ବି ଆଖଡ଼ା ଖେଳ ଭୁଲି ନାହାନ୍ତି ପାଇକ ପୁଅ।
ଏହି ପରମ୍ପରା ଆମର ଦୀର୍ଘ 40 ବର୍ଷ ଧରି ଆମ ଗାଁରେ ପାଳନ ହେଇ ଆସୁଛି। ଆମେ ସମସ୍ତେ କ୍ଷତ୍ରିୟ ସମାଜ, ଆମର ଏଇଟା 120 ଘର ବସ୍ତି। ଆମେ ଏହାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଦୀର୍ଘ 5 ଦିନ ଧରି ମାଆଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୁଏ। ଆଉ ଆମର ଏଇଠି ଆମର ଯେଉଁ ଭୈରବୀ ଠାକୁରାଣୀ, ସେ ଆମର ଆରାଧ୍ୟ ଦେବୀ, ଯେଉଁଟାକି ଆମର ସେଠି ଖଣ୍ଡା ଖେଳ, ପାରମ୍ପରିକ ଖଣ୍ଡା ଖେଳ, ନିଜ ନିଜର ଅସ୍ତ୍ରଶସ୍ତ୍ର ଧରିକି ଆମେ ସମସ୍ତେ ଏକା ଭାଇଚାରା ନୀତି ଦେଇକି ଆମେ ସମସ୍ତେ ଏଠି ଖଣ୍ଡା ଖେଳୁ।
ସକାଳ ବେଳା ଯେଉଁ ଗାଁ ଘର ସ୍ତ୍ରୀ ଲୋକମାନେ ପିଠାପଣା କରନ୍ତି, ଉପରଓଳି ସମସ୍ତେ ଏକତ୍ରିତ ହୋଇ ପୁରୁଷ ଲୋକ ସବୁ ଏଠି ଆସିକି କ୍ଷତ୍ରିୟ ଖେଳ ଇଏ ଗାଁ ଖେଳ ପଡ଼ିଆରେ ସବୁ ପ୍ରଦର୍ଶନ କରନ୍ତି। ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଗାଁରେ ସବୁ ପିଲାମାନେ ମିଶିକିରି କରନ୍ତି। ଆଉ
ବିଜୟା ଦଶମୀ ଦିନ ପାଇକ ସମ୍ପ୍ରଦାୟର ଲୋକେ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ପରେ ଭୈରବ ମନ୍ଦିରକୁ ଆସି ଦେଖାଇଥାନ୍ତି ସ୍ୱତନ୍ତ୍ର ସାମରିକ କଳା।
ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଦର୍ଶକ ଆସିଥାନ୍ତି।
ଶହ ଶହ ବର୍ଷ ଧରି ଏ ପରମ୍ପରା ଆମର ଚାଲି ଆସିଛି। ଏହା ବିଶେଷତଃ କ୍ଷତ୍ରିୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଗ୍ରାମ। ଏଠି ପାରମ୍ପରିକ ଢଙ୍ଗରେ ଦଶହରା ପର୍ବ ପାଳିତ ହୁଏ। ପ୍ରାଚୀନ କାଳରୁ ଏଠାରେ ଭୈରବୀ ଦେବୀଙ୍କ ନିକଟରେ ସାମରିକ କଳାକୌଶଳ ପ୍ରଦର୍ଶନ କରାଯାଏ। ଗ୍ରାମର ସମସ୍ତ ଅଧିବାସୀ ବହୁ ଆନନ୍ଦ ଉଲ୍ଲାସରେ ଏ ଦିବସଟିକୁ ପାଳନ କରନ୍ତି।
ଆଖଡ଼ା ଖେଳ ଧୀରେ ଧୀରେ ଲିଭିବାକୁ ବସିଲାଣି, କିନ୍ତୁ କନ୍ତାରି ପାଟରେ ଏହି ପରମ୍ପରା ବଜାୟ ରଖିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ସଭାଗୃହକୁ ନେଇ ଦ୍ୱନ୍ଦ୍ୱ। କେଉଁଠି ପଞ୍ଚାୟତ ସମିତି ବୈଠକ ହେବ ସେ ନେଇ ଉପୁଜିଛି ସମସ୍ୟା। ପୂର୍ବରୁ ଜାରକା ଷ୍ଟାଡିୟମ ପରିସରରେ ବୈଠକ ହେଉଥିଲା, ହେଲେ ଏବେ ସେଠାରେ ବୈଠକ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପଞ୍ଚାୟତ ସମିତି ବୈଠକ କେଉଁଠି ହେବ ସେ ନେଇ ଦ୍ୱନ୍ଦ୍ୱ। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ବୈଠକ ପୂର୍ବରୁ ସଭାଗୃହରେ ହେଉଥିଲା, କିନ୍ତୁ ପଞ୍ଚାୟତ ସମିତି ସଦସ୍ୟଙ୍କ ସହମତି କ୍ରମେ ଜାରକା ଷ୍ଟାଡିୟମ ପରିସରରେ ବୈଠକ ହେବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏବେ ସେଠାରେ ବୈଠକ ନ କରିବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ସମିତି ସଭ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପଞ୍ଚାୟତ ସମିତିର ଯେଉଁ ବୈଠକ ପଞ୍ଚାୟତ ସମିତି ଭିତରେ ମାନେ ତା ଆଇନରେ ହେବ, ମାନେ ଆଇନରେ ଅଛି ପଞ୍ଚାୟତ ସମିତି ଭିତରେ ହେବ। ସବୁ ଅଧିକାଂଶ ସରପଞ୍ଚ ସମିତି ସଭା ଚାହୁଁଛନ୍ତି ରେଜୁଲେସନ୍ ହେଉଛି ହେବ, ମୁଁ ଆଜ୍ଞା ଆଇନରେ ନାହିଁ। ତାପରେ ମୁଁ ନେଇକି ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟ କଲେକ୍ଟରକୁ ଅର୍ଡ଼ର କଲେ କେସ୍ ଡାକିକି ବୁଝ କ'ଣ ହେଇଛି। କଲେକ୍ଟର ପୁଣି ଅର୍ଡ଼ର କଲେ ନାଇଁ ନାଇଁ, ପଞ୍ଚାୟତ ସମିତି ସଭା ପଞ୍ଚାୟତ ସମିତି ଭିତରେ ହେବ, ସିଆଡ଼େ ପଦାରେ କୁଆଡ଼େ ହେଇପାରିବନି।
ପଞ୍ଚାୟତ ସମିତି ପରିସରରେ ଯେଉଁ ସଭାଗୃହ ଅଛି ସେ ପ୍ରବଳ ଭାବରେ ଇଗୋ ହେଉଛି, ସେଠି ଗାଡ଼ି ରହିବାର ସୁବିଧା ନାହିଁ। ଯେହେତୁ ଷ୍ଟାଡ଼ିୟମ୍ ପରିସରରେ ଗୋଟେ ସଭାଗୃହ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି, ସେ ପଞ୍ଚାୟତ ସମିତି ଅର୍ଥରେ ହେଇଛି। ତେଣୁ ସେ ଜାଗାରେ ମିଟିଂ କରିବା ପାଇଁ ଆମେ ରେଜୁଲେସନ୍ କରିଛୁ। ପଞ୍ଚାୟତ ସମିତିରେ ରେଜୁଲେସନ୍ ହେଇକରି ସେଠି ସଭା ହେଉଛି। ଜଣେ ସମିତି ସଭ୍ୟ କେସ୍ କରି ତାକୁ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛନ୍ତି। ଜିଲ୍ଲାପାଳ ମହୋଦୟ ତାକୁ ନ ଦେଖି ଏକତରଫା ଭାବେ ବିଚାର କରିଛନ୍ତି ଯେ ନ ହେବା ପାଇଁ ସେଠି ସଭା।
ପଞ୍ଚାୟତ ସମିତି ବୈଠକ ସଭାଗୃହ ବାହାରେ ହେଉଥିବାରୁ ଏହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଚହଟା ପଞ୍ଚାୟତର ସମିତି ସଭ୍ୟ। ଏନେଇ ସଭାଗୃହ ବାହାରେ ବୈଠକ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ କମିଟି ସଦସ୍ୟ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସେପଟେ ଏହାର ପୁନର୍ବିଚାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯାଇଥିଲୁ ସମସ୍ତେ ପ୍ରତିନିଧି, ଜିଲ୍ଲା ପରିଷଦ, PS member, sarpanch ସମସ୍ତ ପ୍ରତିନିଧି ଯାଇଥିଲୁ ଜିଲ୍ଲାପାଳଙ୍କ ନିକଟକୁ। ଗ୍ରିଭାନ୍ସ ଥିଲା ଧର୍ମଶାଳା ବ୍ଲକରେ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଜିଲ୍ଲାପାଳ ଆମକୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ କେସ୍ ହେଇଥିଲା ଏବଂ ସେମାନେ କଲେକ୍ଟରଙ୍କୁ ଗୋଟେ ଟାଇମ୍ ଫ୍ରେମ୍ ଦେଇଥିଲେ ତା ଭିତରେ ବିଚାର କରିବା ପାଇଁ, ଏବଂ ଆମେ ନୋଟିସ୍ ମଧ୍ୟ କରିଥିଲୁ। ଯାହା ତଥ୍ୟ ମିଳିଥିଲା ତାରି ବେସିସ୍ରେ ନିର୍ଦ୍ଦେଶ ହେଇଛି ଏବଂ ପଞ୍ଚାୟତ ସମିତି ଆକାଉଣ୍ଟିଂ ଏଇ ଯେଉଁ କଣ୍ଡକ୍ଟ ଅଫ୍ ବିଜନେସ୍ ରୁଲ୍ସ ଅଛି ତା ସେଇ ଅନୁଯାୟୀ ପଞ୍ଚାୟତ ସମିତି ପରିସର ଭିତରେ ମିଟିଂ କରିବା କଥା, ସେଇ ମର୍ମରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଯାଇଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।